ଫ୍ରେଣ୍ଡସ୍, ତ ଏବେ ଆମେ ବାହାରି ଯାଉଛେ ପୁରୀରୁ। ଆମେ ଏବେ ବାହାରିକି ପଳେଇ ଆସିଲୁଣି, କାହିଁକିନା ଆମେ ଏବେ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ କିଛି ଜାଗା ବୁଲିବା ପାଇଁ ପଡ଼ିବ, କାହିଁକିନା ଆମେ 2 ଦିନ ପାଇଁ ଆସିଥିଲୁ ପିକନିକ୍। ତ ପିକନିକ୍ ଆସିଥିଲୁ 2 ଦିନ ପାଇଁ, ତ 2 ଦିନ ପାଇଁ ବୁଲିବା ପାଇଁ ତ ପଡ଼ିବ ନା। ତ ସେଥିପାଇଁ ଆମେ ବାହାରି ସାରିଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ ମେଘୁଆ ପାଗ, ମାନେ କି ମାନେ ପୁରା ମେଘୁଆ ପାଗ। ଆଉ ଭୁବନେଶ୍ୱରରେ ଜଣେ ଭାଇ ଥିଲେ, ମାନେ ସେ ମୋ ମାମୁଁ ଫୋନ୍ କରିକି, ଆମ ଘର ପାଖିଆ ଛୁଆ ଜଣେ ଥିଲେ, ତାକୁ ଫୋନ୍ କରିକି ପଚାରିଲେ କ'ଣ ବର୍ଷା ହେଉଛି, କ'ଣ କହୁଛନ୍ତି ପ୍ରବଳ ବର୍ଷା। ତ ତଥାପି ଆମେ ଯିବା ପାଇଁ ବାହାରିଛୁ ଆଉ ଆପଣଙ୍କୁ ବି ସେୟାର କରୁଛି। ଦେଖନ୍ତୁ, ଏପଟେ ବର୍ଷା ଝିପି ଝିପି ପଡ଼ୁଛି ହେଲା, ତ ମାନେ ଅଳ୍ପ ଅଳ୍ପ ବର୍ଷା ହେଉଛି ଆଉ ମେଘ ବି ବହୁତ ମାନେ କଳା ହେଇକି ବାଦଲ ଆସିଲାଣି। ତ ସେଥିପାଇଁ ଆମେ ଏବେ ବାହାରିକି ଯାଉଛୁ। ତ ପୁରୀରୁ ଏବେ ବିଦାୟ ରଜନୀ। ତ ଆଉ ମୋ ଗେଟଅପ୍ଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ମୋ ଗେଟଅପ୍ ଦେଖୁଛନ୍ତି। ଆଉ ଏପଟରେ ଦେଖନ୍ତୁ ମାମୁଁ ବସିଛନ୍, ଆଈ ବସିଛି, ଆଈ ବସିଛନ୍, ଆଉ ବଡ଼ ମମି ଆଉ ବଡ଼ ବାପା ଏଇଠି ମୋ ପଛରେ ବସିଛନ୍। ଆଉ ଏପଟେ ତ ଡ୍ରାଇଭର, ଆଉ ଡ୍ରାଇଭର ଭାଇ, ଆଉ ତ ସେ ତ ଗାଡ଼ି ଚଲାଉଛି, ମୁଁ ତ ଆଗରେ ବସିଛି। ଆଉ ତ ଏବେ ବାହାରି ଯାଉଛେ ଫ୍ରେଣ୍ଡସ୍, ତ ଏବେ ବାହାରିକି ଯାଉଛେ ଧଉଳିଗିରି। ତ ଧଉଳିଗିରିର କିଛି ବୁଲାବୁଲି କରିବା, ତାପରେ ବାହାରିବା। ଆଉ ତ ଏବେ ଯିବା ଧଉଳିଗିରି। ତ ଦେଖନ୍ତୁ, ଆପଣଙ୍କୁ ବି ସେୟାର କରୁଛି। ଆଉ ମାନେ ଗାଡ଼ିରେ ବସିଛି, ମାନେ ଗାଡ଼ି ସାଉଣ୍ଡ ହେଉଛି, କିଛି ମାନେ ଠିକ୍ସେ ଶୁଭା ଯାଉନାହିଁ, ଶୁଭା ଯାଉଛି କି ଯାଉନାହିଁ ମୁଁ ବି ନିଜେ ବି ଜାଣିନାହିଁ। ତ ଆପଣଙ୍କୁ ସେୟାର କରୁଛି, ଆପଣମାନେ ନିଜେ ଭରପୁର ଏନ୍ଜୟ ନିଅନ୍ତୁ ଆଉ ମୁଁ ବି ଏନ୍ଜୟ ନେଉଛି। ତ ଚାଲନ୍ତୁ ଦେଖି ନେବା। ଆଉ ଧଉଳିଗିରିର ସବୁ ମାନେ ଯାହା କିଛି ହେବ ଆପଣଙ୍କୁ ବି ସେୟାର କରୁଛି। ତ ସେଠି ବି ମୋବାଇଲ ଏଲାଉ ଅଛି କି ନାହିଁ ମୁଁ ତ ଜାଣିନାହିଁ, ତ କହୁଛନ୍ତି ଏଲାଉ ଅଛି ବୋଲିକି। ତ ଦେଖିବା, ଚେଷ୍ଟା କରୁଛି ସେୟାର କରିବା ପାଇଁ। ଆଉ ଏଟା ଗୋଟେ କ'ଣ ଗୋଟେ ବ୍ରିଜଟା ଗୋଟେ, ତ ମୁଁ ଜାଣିନାହିଁ ଠିକ୍ସେ, କ'ଣ ଟ୍ରେନ୍ ରାସ୍ତା କି କ'ଣ ମୁଁ ଜାଣିନାହିଁ। ତ ଗୋଟେ ଏଇଟା ବ୍ରିଜଟା, ପୋଲଟା ବଢ଼ିଆ ହେଇଛି, ତ ଆପଣଙ୍କୁ ସେୟାର କରିଦେଲି। ଆଉ ଏବେ ଯିବା, ଆଉ ଦେଖାଉଛି ଆପଣଙ୍କୁ ପୁରା ସେୟାର କରିକି। ଆମ ଡ୍ରାଇଭର ଭାଇକୁ ବି ଟିକେ ଦେଖି ନିଅନ୍ତୁ। ତ ଆପଣଙ୍କୁ ସବୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଏପଟର ଆମର ଟିଫିନ୍ ପାଇଁ ସବୁ ଦେଖନ୍ତୁ ଗାଡ଼ି ସବୁ ମାନେ ଏଇପଟ ପାର୍କିଂ କରିଦେଇକି ସେପଟ ସମସ୍ତେ ଖାଉଛନ୍ତି। ତ ଆପଣଙ୍କୁ ବି ଜୁମ୍ କରି ଦେଖାଉଛି, କାହିଁକିନା ମୁଁ ଖାଇବିନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ବାପା ଖାଉଛନ୍ତି, ସେ ଭାଇ ଖାଉଛି। ତ ଦେଖନ୍ତୁ ସମସ୍ତେ ଖାଉଛନ୍ତି। ତ ମୁଁ ତେଲ ଜିନିଷ କିଛି ଖାଇବିନି, କାହିଁକିନା ମୋ ପେଟ ଗରମ। ତ ମୁଁ ଏପଟ ଦେଖନ୍ତୁ ଗାଡ଼ିରେ ବସିଛି ସେଇଥିପାଇଁ। ତ ସମସ୍ତେ ଯାଇଛନ୍ତି ଖାଇବା ପାଇଁ, ଆଉ ସେପଟ ସମସ୍ତେ ଖାଉଛନ୍ତି, ବୁଝିଛନ୍ତି? ଆଉ ମୁଁ ଗାଡ଼ିରେ ଫ୍ରେଣ୍ଡସ୍, ତ ସେଠୁ ଖାଇସାରି ବାହାରିଲୁ ଆମେ ପୁଣି ଯିବା ପାଇଁ। ତ ଜାଗାରେ ପହଞ୍ଚି ଯାଇଛୁ, ମାନେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସେଠାରେ ତ ଦେଖେଇଲି, ଏବେ ଜାଗାରେ ପୁରା ପହଞ୍ଚିଗଲି। ଗାଡ଼ି ପାର୍କିଂ ବି ହେଇଗଲା। ଏପଟର ସବୁ ଭୋଗ ହରି ସବୁ କ'ଣ ସାମଗ୍ରୀ ସବୁ ଅଛି, ତ କିଣିକି ମନ୍ଦିରକୁ ଯିବା ପାଇଁ ପଡ଼ିବ। ତ ଏବେ ଆସି ପହଞ୍ଚିଗଲୁଣି ମନ୍ଦିର ପାଖାପାଖି। ଦେଖନ୍ତୁ, ମାନେ ମନ୍ଦିର ଉପରେ ଅଛି, ତ ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ଫାଇନାଲି ଏବେ ମନ୍ଦିର ପହଞ୍ଚିଗଲୁ। ତ ଏବେ ତାପରେ ଯିବା ଟିକେ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ ମୁଁ ବି ଜାଣିନାହିଁ। ତ ଯିବା, ଦେଖିବା କ'ଣ ହେଉଛି, ତ ତାପରେ ସେୟାର କରିବି ଆପଣଙ୍କୁ। ଆଉ ସେପଟରେ ମାନେ କେତେ ଢେର ସାରା ଲୋକ ଅଛି, ଫଟୋ ସୁଟିଂ କରି ହେବ। ତ ଆପଣଙ୍କୁ ସବୁ ସେୟାର କରୁଛି, ଆପଣମାନେ ଭରପୁର ଏନ୍ଜୟ ନିଅନ୍ତୁ। ଆଉ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ବି ଧଉଳି ମାନେ ଡ୍ୟାମ୍ରୁ ଯେଉଁମାନେ ମାନେ ଧଉଳି ଇଏରୁ ଦେଖୁଛନ୍ତି ୟୁଟ୍ୟୁବ୍, ମାନେ ମୋ ଚ୍ୟାନେଲ୍ ବ୍ଲଗ୍ଟା, ସେ ନିହାତି କମେଣ୍ଟରେ ଜଣେଇବେ। ଆଉ ଏପଟରୁ ଆମେ ସବୁ ବାହାରିକି ଯାଉଛୁ ବୁଲିବା ପାଇଁ। ତ ଆପଣଙ୍କୁ ବୁଲିକି ପୁରା ସେୟାର କରୁଛି ସବୁ କିଛି। ସେୟାର କରିସାରି ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ଆପଣଙ୍କୁ ପୁରା ସେୟାର କରୁଛି ବୁଲିକି, ଆପଣମାନେ ନିହାତି ଭରପୁର ଏନ୍ଜୟ ନିଅନ୍ତୁ ଖାଲି।